ମୁଁ ଏକ ଯାତ୍ରାରେ ଅଛି, ଚିନ୍ତା ଏବଂ ଚେତନାର ଯାତ୍ରାରେ ଅଛି। ଚିନ୍ତା ଏବଂ ଚେତନାର ଯାତ୍ରାରେ ଯେତିକି ଧୀରେ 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 ଆଗକୁ ବଢ଼ୁଛି, ମୁଁ ସେତିକି ଅନୁଭବ କରୁଛି, ଗୋଟିଏ ଧାଡ଼ି ଉପରେ ମୁଁ ଅଟକି ଯାଉଛି। ସେ ଧାଡ଼ିଟି ହେଲା ଶୂନ୍ୟତା ହିଁ ପୂର୍ଣ୍ଣତା। ଆଜି ଠିକ ଅଛି, ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ଯେଉଁ ବରେଣ୍ୟ ପ୍ରତିଭା, ଯେଉଁ ମୂର୍ଦ୍ଧନ୍ୟ ପ୍ରତିଭା, ସମସ୍ତଙ୍କୁ ମୋର ଅନ୍ତରରୁ ପ୍ରଣାମ ଜଣାଉଛି। ମଞ୍ଚରେ ଯେଉଁମାନେ ଚେୟାରରେ ବସିଛନ୍ତି ସେମାନେ ମଧ୍ୟ ମୋର ମୂର୍ଦ୍ଧନ୍ୟ ପ୍ରତିଭା, ସେମାନଙ୍କୁ ମଧ୍ୟ ମୋର ପ୍ରଣାମ। ମୋତେ ଲାଗୁଛି ଗୋଟେ ନିକିତି ଆପଣ ଭାବନ୍ତୁ, ନିକିତିର ଦୁଇ ପଟରେ ପଲା, ଏପଟ ପଲା ସେପଟ ପଲା ସମାନ, ମଝିରେ ମୁଁ ଗୋଟେ କଣ୍ଟା ଭଳି ମୋତେ ଲାଗେ। ଆଜି ଏଇ ଯେଉଁ ସମ୍ବର୍ଦ୍ଧନା ସମାରୋହ ହେଇଛି, ସତ କହିବାକୁ ଗଲେ ଜଣଙ୍କୁ ମୁଁ ମିସ୍ କରୁଛି, ସେ ହେଲେ ଆମର ଚିନି ବଡ଼ାପା। ସେ ଥିଲେ ଆଜି ଭାରି ଖୁସି ହେଇଥାନ୍ତେ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନନ୍ଦ ମହୋଦୟ। ଯେମିତି ଆପଣ କୂଅରୁ ବାଲ୍ଟିଏ ପାଣି ଆଣିଲେ କୂଅର ପାଣି ସରେନି, ସେମିତି ଚିନି ବଡ଼ାପା ଏବଂ ବଡ଼ମା ଯାଇଛନ୍ତି ତ ଆସିଛନ୍ତି ଆମର ସ୍ମୃତିରଞ୍ଜନ ନନ୍ଦ ଏବଂ ଋତୁପୂର୍ଣ୍ଣା ନନ୍ଦଙ୍କର ସନ୍ତାନ ଆସିଛନ୍ତି। ଭରି ଯାଇଛି, ପରିବାର ଭରିଛି। ନବାଗତଙ୍କୁ ସ୍ୱାଗତ ଜଣାଉଛି। ସମୟ ହାତରେ ବହୁତ କମ୍, ଖାଲି ଆମର ଯେଉଁ ସମ୍ବର୍ଦ୍ଧିତ ପ୍ରତିଭା ଅଛନ୍ତି ତାଙ୍କ ବିଷୟରେ ଦୁଇ ପଦ କହିବି, ମନରୁ ପଦିଏ କହିବି, ସାରିବି। ଆପଣମାନେ ଜାଣନ୍ତୁ ଶ୍ରୀଯୁକ୍ତ ଜଗନ୍ନାଥ ବେହେରା ଯେଉଁ କାମ କରିଛନ୍ତି ଆପଣମାନେ ଥରେ ଜାଣନ୍ତୁ। ବିଶେଷ କରି ଯେଉଁ ଗାୟକ କୂଳ ବସିଛନ୍ତି, ଆଜି ଆପଣମାନେ ଚିରକୃତଜ୍ଞ ରହିବା କଥା ଶ୍ରୀଯୁକ୍ତ ବେହେରାଙ୍କ ପ୍ରତି। ତାର କାରଣ ହେଲା, ପ୍ରଥମ ଥର ପାଇଁ ସରକାର ଝୁକିଥିଲେ ଶ୍ରୀଯୁକ୍ତ ଜଗନ୍ନାଥ ବେହେରାଙ୍କ ପାଇଁ, ସରକାର ଝୁକିଥିଲେ। ଶାରଳା ପୁରସ୍କାର ଗାୟକମାନଙ୍କୁ କେବେ ଦିଆଯାଉନଥିଲା। ଶ୍ରୀଯୁକ୍ତ ଜଗନ୍ନାଥ ବେହେରା ହେଲେ ପ୍ରଥମ ଶାରଳା ପୁରସ୍କାର ଯାହା ଆପଣମାନଙ୍କ ପାଇଁ ବାଟ ଫିଟେଇ ଦେଲା। ଆଜି ଗାୟକ କୂଳଙ୍କ ପାଇଁ ବାଟ ଫିଟେଇ ଦେଲେ ଶ୍ରୀଯୁକ୍ତ ଜଗନ୍ନାଥ ବେହେରା, ବାଧ୍ୟ କଲେ ସରକାରଙ୍କୁ ଯେ ଶ୍ରୀଯୁକ୍ତ ଜଗନ୍ନାଥ ବେହେରାଙ୍କୁ ମୁଁ କହେ, ସେ ହେଉଛନ୍ତି ଏ ଜନଜାତିର, ଏ ଜାତିର, ଏ ରାଜ୍ୟର ସାଂସ୍କୃତିକ ମୁରବୀ, ଆମ ସାଂସ୍କୃତିକ ମୁରବୀ। ଆଉ ଜଗନ୍ନାଥ ବେହେରା ସେମିତି ତିଆରି ହେଇନାହାନ୍ତି। ଯେତେବେଳେ ବ୍ରାହ୍ମଣ ପାଲା ଗାୟକମାନଙ୍କର ଦବଦବା ଥିଲା, ଶାସ୍ତ୍ର ଗାଇବା, ଶାସ୍ତ୍ର କହିବା କେବଳ ବ୍ରାହ୍ମଣମାନଙ୍କର ଅଧିକାର ଥିଲା, ସେତେବେଳେ ଜାତିଭେଦକୁ ଭାଙ୍ଗି, ଜାତି ପରମ୍ପରାକୁ ଭାଙ୍ଗି ଆଦୃତ ହେବାରେ ଜଗନ୍ନାଥ ବେହେରା ଯେଉଁ କଷ୍ଟ କରିଥିବେ ତାହା ମୁଁ ଜାଣିପାରୁଛି। ତେଣୁ ସେ ଜଣେ ମାର୍ଗଦର୍ଶକ ଏବଂ ଏଭଳି ଏକ ଉଚିତ ମାର୍ଗଦର୍ଶକଙ୍କୁ ରତିହାନା କେମିତି ବାଛିଲେ, ରତିହାନା କେମିତି ବାଛିଲେ, ରତିହାନାଙ୍କ ମୁଣ୍ଡ ଭିତରେ କ'ଣ ଅଛି ଆପଣ ଏଥିରୁ ଭାବନ୍ତୁ। ଧନ୍ୟବାଦ ରତି ଭାଇନା। ଏବଂ ଆମର ସିଏ ମୋର ପିତୃ ପ୍ରତିମ, ମୋର ବାପା ବସିଛନ୍ତି, ମୋର ପିତୃ ପ୍ରତିମ ବସିଛନ୍ତି ଶ୍ରୀଯୁକ୍ତ ବିନୋଦ ମହାଳିକ, ତାଙ୍କ ଘରେ ମୁଁ ଖାଇଛି, ସତ୍ୟ ବୋଲି ପୁଅ ବୋଲି ଡାକନ୍ତି। ତେଣୁ ମୋର ପିତୃ ପ୍ରତିମ ବସିଛନ୍ତି, ତାଙ୍କ କଥା, ତାଙ୍କର ଯେଉଁ ସେତେବେଳେ ସେଇ ଫଟୋଟି ମୁଁ ତାଙ୍କ ଘରେ ପାଇଥିଲି, ଯେଉଁ ଫଟୋଟିକୁ ମୋର ଯିଏ ଅଛନ୍ତି କକା ଅଛନ୍ତି ଦିବାକର ନନ୍ଦ, ସେଇ ଫଟୋଟିକୁ ସେ ସରସ୍ୱତୀ ଷ୍ଟୁଡ଼ିଓ ଡାକି ସେ ଫଟୋଟିକୁ ଉଠେଇଥିଲେ, ଯେଉଁଥିରେ ଆମର ଗାୟକ ଦୋଳଗୋବିନ୍ଦ ଦାସ ସ୍ୱର୍ଗତ, ତାଙ୍କ ସହ ତାଙ୍କ ପାଳିଆ ଟିମ୍ର ଫଟୋଟିକୁ ଉଠେଇଥିଲେ। ସେ ଫଟୋଟିକୁ ମୁଁ ପାଇ ସୋସିଆଲ ମିଡ଼ିଆରେ ପକେଇଥିଲି, ଯାହାଫଳରେ ସମଗ୍ର ଜାଣିଲେ ରାଜ୍ୟବାସୀ ଯେ ଆମ ଗାଁର କେତିକି ଅଛି ସାଂସ୍କୃତିକ ଯେଉଁ ଗର୍ଭ, ଯେଉଁ ସାଂସ୍କୃତିକ ଯେଉଁ ଆମର ମେଜରମେଣ୍ଟ କେତେ ଅଛି। ତେଣୁ ମୁଁ ସମସ୍ତଙ୍କୁ କହେ, ଗୋଟେ ଛୋଟିଆ ପ୍ରସ୍ତାବ ଦେବି, ଗାଁ ଲୋକଙ୍କ ଆଗରେ ଛୋଟିଆ ପ୍ରସ୍ତାବ ଦେବି। ଏଇ ଛକରେ ଗୋଟେ ଦୋଳଗୋବିନ୍ଦ ଦାସଙ୍କର ପ୍ରତିମୂର୍ତ୍ତିଟିଏ କଲେ ଲୋକ ଅନ୍ତତଃ ଜାଣନ୍ତେ। ଛୋଟିଆ ଚେଷ୍ଟା କରିବା, ଆପଣମାନେ ଚାହିଁଲେ ହବ ହବ। ଏ ତ ଗଲା ପୂଜ୍ୟ ପୂଜାର କଥା, ମନର କଥା ଟିକେ ପଦିଏ କହିବି। ମୁଁ ଏକ ଯାତ୍ରାରେ ଅଛି, ଚିନ୍ତା ଏବଂ ଚେତନାର ଯାତ୍ରାରେ ଅଛି। ଚିନ୍ତା ଏବଂ ଚେତନାର ଯାତ୍ରାରେ ଯେତିକି ଧୀରେ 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 ଆଗକୁ ବଢୁଛି, ମୁଁ ସେତିକି ଅନୁଭବ କରୁଛି, ଗୋଟିଏ ଧାଡ଼ି ଉପରେ ମୁଁ ଅଟକି ଯାଉଛି। ସେ ଧାଡ଼ିଟି ହେଲା ଶୂନ୍ୟତା ହିଁ ପୂର୍ଣ୍ଣତା। ଆମେ କେବଳ ଏକ ଶାରୀରିକ ସ୍ୱାସ୍ଥ୍ୟ ନୁହେଁ, we are not a somatic body alone, we are a psychosomatic body. ଆମେ ଏକ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ। ଆମର ମନସା ବା ମନ ଉପରେ ଯାହା ସୃଷ୍ଟି ହୁଏ ତାହା ଶରୀର ଉପରେ ପ୍ରଭାବ ପଡ଼େ। ଆପଣମାନେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି ବ୍ଲଡ ପ୍ରେସର ପାଇଁ, ସେ ମେଡିସିନ ଦେଉଛି, ତାପରେ କାହିଁ ଡାକ୍ତର ପଦେ କହୁଛନ୍ତି ବେଶୀ ଭାବନି, that is not your domain. ଭାବିବା ବା ଚିନ୍ତା କରିବା ଡାକ୍ତର ତା ବିଷୟରେ କାହିଁ କହିବ? ଡାକ୍ତରଙ୍କ କାମ ହେଲା ମେଡିସିନ ଦେବା। ଡାକ୍ତର ଏଇଥିପାଇଁ କହୁଛନ୍ତି ଯେ ଭାବିବା ଏବଂ ଚିନ୍ତା କରିବା ସହିତ ଆପଣଙ୍କ ଶରୀରର ସମ୍ପର୍କ ରହିଛି। ଡାକ୍ତର ସେ ବିଷୟରେ ପାଠ ପଢ଼ିନାହାନ୍ତି। ଡାକ୍ତରଙ୍କର ଯେଉଁ ଆନାଟୋମି, ଡାକ୍ତରଙ୍କର ଯେଉଁ ବିଜ୍ଞାନ ଅଛି ବା ଯେଉଁ ସୁପର ସ୍ପେଶାଲିଟି ଅଛି, ସେଥିରେ କୋଉଠି କଥା ନାହିଁ, କୋଉଠି କଥା ନାହିଁ ଚିନ୍ତା କରିବା ଉପରେ। ତେଣୁ ଆପଣ ଯାହା ଚିନ୍ତା କରନ୍ତି ଆପଣଙ୍କ ଶରୀର ଉପରେ ସେ ପ୍ରତିଫଳନ ହୁଏ। ଆପଣମାନେ ଦେଖିବେ କିଛି ନଥିବ, ବେଳେବେଳେ ଆପଣଙ୍କ ଦେହ ଟିକେ କୁଣ୍ଡେଇ ହେବ, କେଞ୍ଚିକି ହେଇଯିବ। ତାର କାରଣ କ'ଣ? ଆପଣଙ୍କ ଚିନ୍ତାର ପ୍ରତିଫଳନ ଘଟେ। ଆପଣ ଯେତେବେଳେ ରାଗିଯାଆନ୍ତି ଆପଣଙ୍କ ମୁହଁ ନାଲି ହେଇଯାଏ। ଆପଣ ଗାଡ଼ି ନେଇକି ଯାଉଛନ୍ତି, ହଠାତ୍ କୁକୁରଟେ ପଳେଇ ଆସିଲା, ଆପଣଙ୍କ ପେଟ ଭିତରୁ କ'ଣ ଉଠିଯାଏ। ଆରେ ଆପଣ ତ ଡରିଲେ, ପେଟ ଭିତରୁ କାହିଁକି ଉଠି ଆସିଲା ଭାବନ୍ତୁ। ତେଣୁ ମୁଁ ଯେତେବେଳେ ଦେଖୁଛି ଯେ ଚିନ୍ତା ଚେତନା ସହିତ ଶରୀରର ଯେଉଁ ସମ୍ପର୍କ, ଘନିଷ୍ଠ ସମ୍ପର୍କ ଅଛି, because we are a psychosomatic body, they are interrelated, psychosis and somatic. ତେଣୁ ଆପଣମାନେ ଯାହା ଚିନ୍ତା କରିବେ, ସେଥିପାଇଁ ଜଣେ କହିଥିଲେ ଯାହା ଚିନ୍ତା କରିବ ତାହା ହବ, ତମେ ସେଇଆ ହେଇଯିବ। ଯିଏ ଷଡ଼ଯନ୍ତ୍ର ଚିନ୍ତା କଲା ରୋଗ ହବ, ଯିଏ ଭଲ କହିବ ସମସ୍ତଙ୍କର ଭଲ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଯିଏ କହିବ ସମସ୍ତଙ୍କର ମଙ୍ଗଳ ହେଇଯିବ, ତମ ଭିତରେ ବି ମଙ୍ଗଳ କ୍ରିଏଟ୍ ହେଇଯିବ। ତେଣୁ ମଙ୍ଗଳର ଭାବନା ଆସନ୍ତୁ କ୍ରିଏଟ୍ କରିବା। ମାର୍ଥାପୁର ଭୂମି ସେଇଟା ଶିଖେଇଛି, ମାର୍ଥାପୁର ଭୂମି ସେଇଟା ଶିଖେଇଛି। ଆପଣମାନେ ସବୁ ଦେଖିବେ, ସବୁ ସରିଲା ପରେ ଲାଷ୍ଟରେ ଆପଣ ଦେଖିବେ ଏଇ ଜାଗାଟାକୁ ଭଲ ପାଇବେ, ଏଇ ଜାଗାଟାକୁ ଭଲ ପାଇବେ। ସେଥିପାଇଁ ଗୋଟେ ଛୋଟିଆ କଥା ମୁଁ ଆପଣଙ୍କର ପୁଅ ହିସାବରେ, ପୁତୁରା ହିସାବରେ, କାହାର ଭାଇ ହିସାବରେ ଗୋଟେ ଛୋଟିଆ କଥା କହିଯାଉଛି ଯେ ମାର୍ଥାପୁର ଯେଉଁ ଲୋକ ଭୁବନେଶ୍ୱର ଯିବେ ମୋତେ ଫୋନ୍ କରିବେ, ସେଠି ଖାଇବା ଇଏ ସତ୍ୟ ତରଫରୁ ଯେଉଁ ଲୋକ ଯିବେ। ମୁଁ ଗାଁକୁ ଭଲ ପାଏ, ଗାଁ ଲୋକଟାକୁ ଦେଖିଲେ ମୁଁ ଇମୋସନାଲ ମୋତେ ଲାଗେ, ମୋତେ ଭାରି ଇମୋସନାଲ ଲାଗେ। ମୋ କଥାର ଶେଷ କରିବି ଏବଂ ଏଇଟା ଆପଣଙ୍କୁ ଅନୁରୋଧ ରହିଲା, ଯିଏ ଯିବ ମୋତେ ଫୋନ୍ କରିବ, ଅନୁରୋଧ ରହିଲା, ମିଶିକି ଖାଇବା। ହେଲା, ଶେଷ କଥାଟି କହିବି। ଶେଷ ସେଇ ସଚି ରାଉତରାୟଙ୍କର ଛୋଟିଆ କବିତାଟିଏ ଆପଣମାନଙ୍କ ଆଗରେ ରଖିବି। କବିତାଟି ରଖି ମୋ କଥା ଟିକେ ଶାନ୍ତ କରିବି। ଯଦି ଆପଣମାନଙ୍କର ସମୟ ନେଇଥାଏ କ୍ଷମା ମାଗି ନେବି। କବିତାଟି ହେଲା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି। ଧନ୍ୟବାଦ ମାର୍ଥାପୁର।